ବଲାଙ୍ଗୀର ସହରର ସ୍ଥାନୀୟ ପଥର ଚେପାଠାରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ବିଜୟ ସଂକଳ୍ପ ସମାବେଶ ଅନୁଷ୍ଠିତ ହୋଇଯାଇଛି। ମୋଦି ସଭାସ୍ଥଳକୁ ପହଞ୍ଚୁ ପହଞ୍ଚୁ ମୋଦି ନାରାରେ ସଭାସ୍ଥାନ ଗର୍ଜି ଉଠିଥିଲା। ମୋଦି ମଧ୍ୟ ସଭାସ୍ଥଳରେ ପହଞ୍ଚିବା କ୍ଷଣି ଗର୍ଜି ଉଠିଥିଲେ। ପ୍ରଧାନମନ୍ତ୍ରୀ ମୋଦି ପହଞ୍ଚିବା ପରେ ତାଙ୍କୁ ବଲାଙ୍ଗୀର ବିଜେପି ଦଳ ପକ୍ଷରୁ ଭବ୍ୟ ସମ୍ବର୍ଦ୍ଧନା ଜ୍ଞାପନ କରାଯାଇଥିଲା। ମୋଦି ମା ପାଟଣେଶ୍ୱରୀ, ମା ସମଲେଶ୍ୱରୀ, ମା ସୁରେଶ୍ୱରୀ ଓ ମା ଲଙ୍କେଶ୍ୱରୀଙ୍କୁ ନମସ୍କାର କରି ତାଙ୍କର ଭାଷଣ ଆରମ୍ଭ କରିଥିଲେ। ବିଶାଳ ଜନସମୁଦ୍ରକୁ ଦେଖି ଖୁସି ହୋଇଯାଇଥିଲେ। ଲୋକଙ୍କ ଉତ୍ସାହ ଦେଖି ଏଥର ପରିବର୍ତ୍ତନ ନିଶ୍ଚୟ ହେବ ଏବଂ ଓଡ଼ିଶାରେ ପ୍ରଥମ ଥର ଡବଲ ଇଞ୍ଜିନ୍ ସରକାର ନିଶ୍ଚିତ ଆସିବ ବୋଲି ଆକଳନ କରିଥିଲେ।
ମୋଦିଜୀ ଯାହା କରିଛନ୍ 9.5 ବର୍ଷ ଭିତରେ, ସେଇ କଥା ସେଇ ଗୁରୁମନ୍ତ୍ର ଦେଲେ କି ଆଗାମୀ ଦିନରେ ଯିଏ ଲୋକଙ୍କର ପାଖକୁ ଯାଇପାରସି, ଯିଏ ଲୋକଙ୍କର ଦୁଃଖ ବୁଝିପାରସି, ସେ ହିଁ ଲୋକଙ୍କର ନେତୃତ୍ୱ ନେଇପାରସି, ଇଏ ସବୁ କହୁଥିଲେ।
ଏବେ ଯୋଉ ଉତ୍ସାହ ସହ, ଯୋଉ ଜୋଶ ସହ ବଲାଙ୍ଗୀର ଆଉ ସୋନପୁର ଜିଲ୍ଲାର ଜନସାଧାରଣ ଆଜିର ସଭାରେ ଶାନ୍ତିପୂର୍ବକ ହିସାବରେ ମୋଦିଜୀଙ୍କର ଅଭିଭାଷଣକୁ ଶୁଣିଛନ୍ ଏବଂ ସ୍ପଷ୍ଟ ହିସାବରେ ମୋଦିଜୀକୁ ଗୋଟେ ଗ୍ୟାରେଣ୍ଟି ଦେଇଛନ୍ କି ଅବକି ବାର 400 ପାର, ବିଜେପି ଓଡ଼ିଶା ମେଁ ବିଜେପି ସରକାର।
ଆଜି ମୁଇଁ ମୋଦିଜୀଙ୍କର ବିଜୟ ସଂକଳ୍ପ ପ୍ରୋଗ୍ରାମରେ ଆସିଛେ ଆଉ ସେଥିର୍ଲାଗି ମୁଇଁ ନିଜେ ବହୁତ ଖୁସି ଅଛେ। କିନ୍ତୁ ମୁଇଁ ତାର ଆଗରୁ କହିବାର୍ ଲାଗି ଚାହୁଁଛେ, ମୋର୍ ବାପାକେ ମୁଇଁ ନିଜେ ବାପା କହିବାର ଆଗରୁ ବଲାଙ୍ଗୀରର ଜଣେ ସ୍ୱେଚ୍ଛାସେବୀ, ଜଣେ ସମାଜସେବୀ ହିସାବରେ ଦେଖ୍ସି। ତ ବଲାଙ୍ଗୀରର ଗୋଟେ ପୁଅ ଆଜି ବଲାଙ୍ଗୀରର ସେବା ଲାଗି ସବୁ ଲୋକମାନଙ୍କୁ ସେ ବିନୀତ ଅନୁରୋଧ କରୁଛେ କି ତାହାକେ ଥରେ ଜିତେଇକିନା ଦେଖୁନ୍, ସେ କାଣା ବିକାଶ କରିପାରିବେ।
ବଲାଙ୍ଗୀରରୁ ଶରତ ମହାକୁଡ଼ଙ୍କ ରିପୋର୍ଟ, ସମୟ ଲାଇଭ୍।
ହ୍ୟାଲୋ 10th ଏକ୍ଜାମିନିଜ୍, ଆପଣମାନେ ଏମିତି ଏକ ସ୍କୁଲ ଖୋଜୁଛନ୍ତି କି ଯେଉଁଠି ଇଣ୍ଟିଗ୍ରେଟେଡ୍ କୋଚିଂ ପାଇପାରିବେ? ତେବେ TSD ଗୁରୁକୁଲେ ଯୋଗ ଦିଅନ୍ତୁ, ଯାହା ଏକାଡେମିକ୍ ଲର୍ଣ୍ଣିଂ ପାର୍ଟନର ଫିଜିକ୍ସ ବାଲା ସହିତ ଅନୁମୋଦିତ। କଲ୍ 9438782020।